ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ। ତ ଆଜି ଆମେମାନେ କ୍ଲାସ୍ ଷ୍ଟାର୍ଟ କରିବା। ତ ଏଥିରେ କ'ଣ ଅଛି ନା କିଙ୍ଗଡ଼ମ୍ ଫଞ୍ଜାଇ। ଆମେ ଆମମାନଙ୍କର ନେକ୍ସଟ କ୍ଲାସ୍ରେ ପଢ଼ିଥିଲେ କାହା ବିଷୟରେ ନା କିଙ୍ଗଡ଼ମ୍ ପ୍ରୋଟିଷ୍ଟା ବିଷୟରେ। ଏଇଟା ଆମର ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ବିଷୟରେ ତୁମମାନଙ୍କର ରହୁଛି। ଓକେ, ତ ଏଥିରେ ଆମେମାନେ ଦେଖିବା କ'ଣ ନା ଫଞ୍ଜାଇର କ୍ଲାସିଫିକେସନ୍, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ଏଇସବୁ ଜିନିଷରେ ଆମେ ଏଠି ଦେଖିବା। ଓକେ, ତ ତମମାନେ ନେକ୍ସଟ ସ୍ଲାଇଡ଼କୁ ଆମେମାନେ ଯିବା। ହଁ, ତ ଏଠି ରହିବ କ'ଣ ନା ଇଣ୍ଟ୍ରୋଡକ୍ସନ୍ ରହିବ ତୁମର, ତା ସହିତ କ୍ୟାରେକ୍ଟରିଷ୍ଟିକ୍ସ ରହିବ, ତାର ଷ୍ଟ୍ରକ୍ଚର୍ସ ଅଛି କ'ଣ ଫଞ୍ଜାଇ ସେଲ୍ ଆମେ ଦେଖିବା, ତାର ଷ୍ଟ୍ରକ୍ଚର୍ କ'ଣ, ତାର କ୍ଲାସିଫିକେସନ୍ ବି ଦେଖିବା, ତା ସହିତ economic importance of the fungi, ଆମର ଦୈନନ୍ଦିନ ଜୀବନରେ ଫଞ୍ଜାଇର ରୋଲ୍ କ'ଣ, ସିଏ ଆମର କେମିତି ଆମକୁ ହେଲ୍ପ କରୁଛି, ତ ଏଇସବୁ ବିଷୟରେ ଆମେମାନେ ଜାଣିବା। ଓକେ, ତ ପ୍ରଥମେ ହେଲା ଇଣ୍ଟ୍ରୋଡକ୍ସନ୍। ତ ଇଣ୍ଟ୍ରୋଡକ୍ସନ୍ରେ ତୁମର କ'ଣ କ'ଣ ଅଛି? ହଁ, ତ ସିଏ କହୁଛି କ'ଣ ନା fungi are eukaryotic organism that have a well defined nucleus and other cell organelles. ଆମେମାନେ ୟୁକ୍ୟାରିଓଟିକ୍ ଅର୍ଗାନିଜିମ୍ସ କ'ଣ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ କହିଥିଲି। ତ ଏମାନେ ହେଉଛନ୍ତି କ'ଣ ନା ୟୁକ୍ୟାରିଓଟିକ୍, ଏମାନଙ୍କର ସେଲ୍ଟା ୱେଲ୍ ଡେଭଲପ୍, ବୁଝିପାରିଲ? ୱେଲ୍ ଡିଫାଇନ୍ ନ୍ୟୁକ୍ଲିୟସ୍, ଯେହେତୁ ଏମାନେ ୟୁକ୍ୟାରିଓଟିକ୍ ସେଥିପାଇଁ ଏମାନେ କ'ଣ ନା ୱେଲ୍ ଡିଫାଇନ୍, ଏମାନଙ୍କର ଗୋଟେ କ'ଣ ନା ଗୋଟେ ତୁମେ ମାନେ ଡିଫାଇନ୍ କରିପାରିବ ନ୍ୟୁକ୍ଲିୟସ୍କୁ ଏମାନଙ୍କ ସେଲ୍ ଦେହରେ। ଆଉ କ'ଣ ନା fungi are incapable of making their own food. ଯେହେତୁ ଏମାନଙ୍କ ଦେହରେ କ'ଣ ନା କ୍ଲୋରୋପ୍ଲାଷ୍ଟ ପିଗମେଣ୍ଟ ରହିନଥାଏ, ତ ସେଥିପାଇଁ ଏମାନେ ସାଧାରଣତଃ ସାପ୍ରୋଫାଇଟିକ୍ ଟାଇପ୍ର ବ୍ୟବହାର କରନ୍ତି ବା କିଛି ଟାଇପ୍ରେ ପାରାସାଇଟ୍ ବି ଅଛନ୍ତି। ତ ସେଥିପାଇଁ ସେ କ'ଣ କହୁଛି, ଏମାନେ ଇନକାପାବୁଲ୍, ଏମାନଙ୍କର କୌଣସି ବି କ୍ଷମତା ନାହିଁ ଯେ ଏମାନେ ସେମାନଙ୍କ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ। ତା ସହିତ କ'ଣ, they absorb nutrients from their surrounding. ଏମାନେ ସାଧାରଣତଃ କ'ଣ କରନ୍ତି ନା ଆବଜର୍ଭ କରିଥାନ୍ତି କେଉଁଠୁ ନା ସରାଉଣ୍ଡରୁ ଖାଦ୍ୟ। ଆଉ କ'ଣ ନା fungi decompose the living matter around them and then feed on its. Fungi କ'ଣ କରିଥାଏ ନା ଲିଭିଂ ମ୍ୟାଟର୍ସ, ଯେଉଁ ସବୁ ଲିଭିଂ ମ୍ୟାଟର୍, ସପୋଜ୍ ଯେମିତି ତୁମର ଗଛରୁ ପତ୍ର ଝଡ଼ି ପଡ଼ିଲା, ନହେଲେ ନଡ଼ା, ପଚା ଛଡ଼ା ନଡ଼ା, ତ ଏଇ ଜାଗାରେ ତୁମେମାନେ ଦେଖିପାରିବ କ'ଣ ନା ଫଞ୍ଜାଇ ଗ୍ରୋ କରୁଛନ୍ତି। ଆଚ୍ଛା, ତ ଏଇଠି ଯେଉଁ ଦେଖିପାରିବ ଏସବୁ ଫଞ୍ଜାଇ ମାନଙ୍କ ଫ୍ରୁଟିଂ ବଡ଼ି। ହଁ, ତ ଏଇ ଯେଉଁ ପାର୍ଟର ତୁମେମାନେ ଦେଖୁଛ କ'ଣ, ଏରା ସବୁ ପଚା ସଢ଼ା ନଡ଼ା ଟାଇପ୍ର, ଯେଉଁଥିରେ କି କ'ଣ ନା ଫଞ୍ଜି ମାନେ ଗ୍ରୋ କରିପାରୁଛନ୍ତି। ଆଚ୍ଛା, ଆଉ କ'ଣ କହୁଛନ୍ତି, ଯେହେତୁ ସେମାନେ କ'ଣ fungi decompose the living matter around them and then feed on it, ଯେହେତୁ ସେମାନେ ପ୍ରଥମେ ଭାଙ୍ଗିକି ତାକୁ ଡିକମ୍ପୋଜ କରିକି ଯେହେତୁ ସେମାନେ ଖାଉଛନ୍ତି, ସେମାନଙ୍କୁ ସେଥିପାଇଁ ଫଞ୍ଜାଇର ଇକୋଲୋଜିକାଲି ବା ଆମର ଇକୋସିଷ୍ଟମରେ ତାର ଭୂମିକା ହେଲା କ'ଣ, ସିଏ ଗୋଟେ ଡିକମ୍ପୋଜର, ଯିଏକି କ'ଣ କରିବ ନା ଯେକୌଣସି ବି ଲିଭିଂ ଅର୍ଗାନିଜିମ୍ସ, ମାନେ ତାର କୌଣସି ପାର୍ଟ ହଉ, ଯେମିତି ଲିଫ୍ ପାର୍ଟ ହଉ, ନହେଲେ କ'ଣ ଷ୍ଟେମ୍ ହଉ, ନହେଲେ କୌଣସି କ'ଣ ଅର୍ଗାନିଜିମ୍ସ ବା ଆନିମଲ୍ସ ଡେଡ଼୍ ହେଇଗଲା ସପୋଜ୍, ସେମାନଙ୍କ କାମ ହେବ କ'ଣ ନା ସେମାନେ ତାକୁ ଡିକମ୍ପୋଜ କରିବେ। ଡିକମ୍ପୋଜ ମିନ୍ସ କ'ଣ? ଡି ମିନ୍ସ ଗୋଟେ ଦିନ କରିବା, ଭାଙ୍ଗିଦେବା, କମ୍ପୋଷ୍ଟ ମାନେ ତାକୁ ମିଶେଇ ଦେବା, ଭାଙ୍ଗିକି ମିଶେଇ ଦେବ, ଯେକୌଣସି ଜିନିଷକୁ ସେ ଭାଙ୍ଗିକି ମିଶେଇ ଦେବ। ଆଚ୍ଛା, ଆଉ କ'ଣ ହେଉଛି? These are the most multicellular and some them are unicellular. ଏମାନଙ୍କ ଭିତରେ କିଛି ଅଛନ୍ତି କ'ଣ ନା ମଲ୍ଟିସେଲୁଲାର ଶୋ କରିଥାନ୍ତି, ଆଉ କିଛି ଅଛନ୍ତି କ'ଣ ନା ଏମାନେ କ'ଣ ଶୋ କରିଥାନ୍ତି ନା ୟୁନିସେଲୁଲାର ଶୋ ବି କରିଥାନ୍ତି। Edible fungi are the ones that can be eaten like mushroom. ତମମାନେ ସମସ୍ତଙ୍କୁ ମସରୁମ୍ ଖାଇବାକୁ ଭଲ ଲାଗୁଥିବ, ତ ସେ ବି ସବୁ ଗୋଟେ ପ୍ରକାର କ'ଣ ନା ଫଞ୍ଜାଇପ୍ସ। ଆଉ କ'ଣ, the fungi are capable of infecting plant, humans and animals. ଏମାନଙ୍କ ଦେହରେ ପାୱାର ବି ଅଛି କ'ଣ, ଏମାନେ ସମସ୍ତଙ୍କୁ ଇନଫେକ୍ଟ କରିପାରିବେ, ସେ ପ୍ଲାଣ୍ଟ ହଉ ବା ଆନିମଲ୍ସ ହଉ ବା ହ୍ୟୁମାନ୍ସ ବି ହୁଅନ୍ତୁ। ତ ଆଉ କ'ଣ ନା ଷ୍ଟଡି ଅଫ୍ the ଫଞ୍ଜାଇ, ବହୁତ ସାରା କ୍ୱେଶ୍ଚିନ୍ ଆସେ ଯେ ଷ୍ଟଡି ଅଫ୍ ଫଞ୍ଜାଇ କ'ଣ ନା ସେଇଟା ହେଲା ତୁମର ମାଇକୋଲୋଜି, ବୁଝିପାରିଲ? ତ ଫଞ୍ଜାଇକି ଷ୍ଟଡି କରିବା ମାନେ ତାର ଟର୍ମଟା ହେଲା ତୁମର କ'ଣ ନା ମାଇକୋଲୋଜି। ଓକେ, ଏଠି ଆଇଲା ତାର କ୍ୟାରେକ୍ଟରିଷ୍ଟିକ୍ସ। ଆମେ ଦେଖିବା କ'ଣ ନା ତାର କ୍ୟାରେକ୍ଟରିଷ୍ଟିକ୍ ଉପରେ। ଆଚ୍ଛା, they are achlorophyllous multicellular eukaryotes. The body of the fungus is filamentous, is called as mycelium, and the filaments are called as hyphae. ଏମାନେ ସାଧାରଣତଃ ୟୁକ୍ୟାରିଓଟ ଆଉ କ'ଣ ଫିଲାମେଣ୍ଟସ୍, ଗୋଟେ ଫିଲାମେଣ୍ଟ ଟାଇପ୍ର କ'ଣ ହେବେ ଏମାନେ ସାଧାରଣତଃ ରହିଥାନ୍ତି, କିଛି ଏଇଭଳି ଟାଇପ୍ର ଫିଲାମେଣ୍ଟ, ବୁଝିପାରିଲା? ଫିଲାମେଣ୍ଟ ଟାଇପ୍ର। ଆଚ୍ଛା, ସେ ଯେଉଁ ଫିଲାମେଣ୍ଟ ଟାଇପ୍ ଷ୍ଟ୍ରକ୍ଚରକୁ ସେମାନେ କ'ଣ କହୁଛନ୍ତି ନା ମାଇସେଲିୟମ୍ କହୁଛନ୍ତି। ଆଉ ସେ ଯେଉଁ ଫିଲାମେଣ୍ଟଟାକୁ କୁହାହେଉଛି କ'ଣ ନା ହାଇଫା ବୋଲି କୁହାଯାଉଛି। ମୁଁ ତୁମକୁ ନେକ୍ସଟ ସ୍ଲାଇଡ଼୍ରେ କହିଦେବି ମାଇସେଲିୟମ୍ କେଉଁଟା ଆଉ ହାଇଫା କେଉଁଟା। ଆଚ୍ଛା, the cell wall is present and then main composition is chitin. ତ ତୁମମାନେ ଏଇଠି ସବୁବେଳେ ଗୋଟେ ଲେଖୁଥିବ କ'ଣ ନା ଫଙ୍ଗସର ସେଲ୍ ୱାଲ୍ରେ ଚାଇଟିନ୍ ନାମକ କ'ଣ ପଦାର୍ଥ ରହିଥାଏ। ତାର କାମ ହେଲା କ'ଣ ନା ସେ ତାର ସେଲ୍ ୱାଲ୍ଟାକୁ କ'ଣ କରିବ ନା ଶକ୍ତ କରେଇଦେବ, ବୁଝିପାରିଲ? ଏଠି ତୁମର କ'ଣ ନା ବୋଥ୍ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ବି ଦେଖାଯାଏ, ତା ସହିତ ସେକ୍ସୁଆଲ୍ ରିପ୍ରଡକ୍ସନ୍ ବି ଦେଖାଯାଇଥାଏ। Tissue differentiation is absent means ଏମାନଙ୍କ କେସ୍ରେ ତୁମମାନେ ଟିସ୍ୟୁ ପାଇବ ନାହିଁ। ଆଉ କ'ଣ, the food reservoir is glycogen. ଏଇଟା ବି ବହୁତ ସାରା ଏକ୍ଜାମ୍ରେ ପଡ଼େ। ତ ଗ୍ଲାଇକୋଜେନ୍ ହେଉଛି କ'ଣ ନା ତାର ଫୁଡ୍ ରିଜର୍ଭୟର।
ଓକେ, ଆଉ କ'ଣ କହୁଛି ନା ଫଞ୍ଜି ଆର୍ ମେନଲି ଡିକମ୍ପୋଜ, ଯେଉଁ କଥା ମୁଁ ତୁମମାନଙ୍କୁ ଆଗରୁ କହିଛି। Multi nucleus are presents, this condition are called as coenocytic condition. Suppose ବହୁତ ସାରା ଫଞ୍ଜାଇରେ କ'ଣ ହେଇଥିବ ନା ଗୋଟେ ସେଲ୍ ଥିବ, ତା ଦେହରେ ବହୁତ ସାରା ତୁମେ ନ୍ୟୁକ୍ଲିୟସ୍ ପାଇବ, ତ ସେଇଟା ତୁମର ସେଇ କେସ୍କୁ କ'ଣ କୁହାଯାଏ ନା ସିନୋସାଇଟିକ୍ କଣ୍ଡିସନ୍ ବା coenocytic cell or coenocytic hypha. Multi nucleus are present, this condition are called as coenocytic condition. ଆଚ୍ଛା, for the reproduction they are produce zoospore, aplanospore, etcetera. Different different types of spores they are also produced for the reproduction process. Because the spores are germinate, ସେମାନେ ଯେତେବେଳେ ଜର୍ମିନେଟ୍ ହେଇଯାନ୍ତି, ତ ପୁଣି ଏମାନେ ଏଇଭଳି ହାଇପା ଆସିବ, ଦେନ୍ ହାଇପାରୁ ମାଇସେଲିୟମ୍ ହେବ, ମାଇସେଲିୟମ୍ରୁ ତାର ପୁଣି ଫ୍ରୁଟିଂ ବଡ଼ଟା ଆସିଯିବ। ଆଚ୍ଛା, ଆଉ କ'ଣ କହୁଛି ନା yeast are mainly divided asexual by binary fission. But yeast କେସ୍ରେ କ'ଣ ହୋଇଥାଏ? ବ୍ୟାକ୍ଟେରିଆ ମାନଙ୍କରେ ଆମେ ଦେଖିଥିଲେ କ'ଣ ନା ବାଇନାରୀ ଫିଜନ୍ ହୁଏ, ତ ଏଠି ବି ସେମାନଙ୍କର ବାଇନାରୀ ଫିଜନ୍ ହେଇଥାଏ। ତୁମର ଏକ୍ଜାମ୍ପଲ୍ ଆସିବେ କେଉଁ କେଉଁମାନେ? ଇଷ୍ଟ ଆସିବ ତୁମର, ଆଉ ହେଲା କ'ଣ ନା ଆଗାରିକସ୍। ଇଷ୍ଟ ମାନେ ତୁମମାନେ ଦେଖିଛ ଯେଉଁ ବେକିଂ କରାଯାଏ ନା, ଯେଉଁ କ'ଣ ଆମର ପାଉରୁଟି ହରିକା ବନାଯାଏ, ତ ଇଷ୍ଟ ପକାଯାଏ ସେଥିରେ। ଆଉ ଆଗାରିକସ୍ ଯେଉଁଟା ଆମେ ଖାଉଛେ, ଯେଉଁ ଛତୁ, ନଡ଼ା ଛତୁ ସାଧାରଣତଃ, ନହେଲେ ବଟମ୍ ଛତୁ, ଏଇଭଳି ଟାଇପ୍ର ଛତୁକୁ ଏଇଟା ଆଗାରିକସ୍ ଫ୍ୟାମିଲି ତୁମର ଯିବ। ଆଚ୍ଛା, ଏବେ ସେମାନଙ୍କର ଆମେ ପଢ଼ିବା କ'ଣ ନା ଷ୍ଟ୍ରକ୍ଚର। ଏଠି ହାଇପା ଆଇଲା, ମାଇସେଲିୟମ୍ ଆଇଲା ଅର୍ ଫ୍ରୁଟିଂ ବଡି ଆସିଲା। Most of the fungi are multicellular, but yeast is unicellular. The body of the fungi is filamentous. Filamentous means କେମିତି ନା କିଛି ଏଇଭଳିଆ ତୁମମାନେ ଦେଖିପାରୁଥିବ, ଫିଲାମେଣ୍ଟସ୍ ଟାଇପ୍ର, ଫିଲାମେଣ୍ଟ ଟାଇପ୍ର ଷ୍ଟ୍ରକ୍ଚର ଆସିଯିବ। ଆଉ କ'ଣ କହୁଛି ନା ମଲ୍ଟି ସେଲୁଲାର, ବହୁତ ସାରା ସେଲ୍ ଦ୍ୱାରା କ'ଣ ହେଇଥିବ ନା ଗଠିତ ହୋଇଥିବ। ତା ସହିତ ଆଉ କ'ଣ ନା ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ଏମିତି ସୂତା ଟାଇପ୍ର ତୁମମାନେ କ'ଣ ପାଇବା ଆ ଦେହରେ ଦେଖ, ଥ୍ରେଡ୍ ଲାଇକ୍ର ଷ୍ଟ୍ରକ୍ଚର ତୁମମାନେ ବା ସୂତା ଭଳିଆ ଷ୍ଟ୍ରକ୍ଚର ତୁମମାନେ ପାଉଛ ଏଠି। ଏଇଭଳିଆ ସୂତା କିଛି ଗୋଟେ ମିଶିଗଲା, ସେ ମିଶିକି ତିଆରି କରିଦେଲା କ'ଣ ନା ମାଇସେଲିୟମଟା ତିଆରି କରିଦେଲା। ଦ ହାଇଫା, ସେଇ ସବୁ ସୂତା ଭଳିଆ ଷ୍ଟ୍ରକ୍ଚରରୁ ଆମେ କହୁଛେ ହାଇଫା। ତ ଦେଖ, ଏଇଟା ହେଲା ତୁମର କ'ଣ ନା ଏଇଟା ହେଲା ସିନୋସାଇଟିକ୍ କଣ୍ଡିସନ୍, ନନ୍ ସେପ୍ଟେଡ୍। ଏଠି ସେପ୍ଟେଡ୍ ନାହିଁ। ସେପ୍ଟେଡ୍ ମିନ୍ସ କ'ଣ? ସପୋଜ ଏମିତି ତୁମର କ'ଣ ନା ମଝିରେ ମଝିରେ ସବୁ ୱାଲ୍ ଆସିଥିବ, ସେଇଟା ହେଲା ସେପ୍ଟେଡ୍, ମାନେ ଘର ଘର ହେଇଥିବ ଏଇଭଳିଆ ହେଇଥିବ। ତୁମର କ'ଣ ନା ଏମିତି ଏମିତି ୱାଲ୍ ଫର୍ମେସନ୍ ହେଇଥିବ, ତ ସେଇଟାକୁ ସେ କହୁଛି ସେପ୍ଟେଡ୍। ବଟ୍ ଯେଉଁ ଜାଗାରେ ତୁମର କ'ଣ ହେଇଥିବ ନା ୱାଲ୍ ଫର୍ମେସନ୍ ହେଇନଥିବ, ତ ସେଇଟା ହେଲା ତୁମର କ'ଣ ନା ସେଠି ବହୁତ ସାରା ନ୍ୟୁକ୍ଲିୟସ୍ ଗୋଟେ ଏକା ସାଙ୍ଗରେ ବା ଗୋଟେ ସେଲ୍ ଭିତରେ ଥାଆନ୍ତି, ତ ସେଇଟାକୁ କୁହାଯାଏ କ'ଣ ନା coenocytic hypha or coenocytic myceliums. Okay, the hypha which are continuously connected and are filled with multinucleate cytoplasm are called as coenocytic hypha. ଯେଉଁ କଥା ମୁଁ ତୁମମାନଙ୍କୁ କହିଲି, ତ କ'ଣ ନା କଣ୍ଟିନ୍ୟୁଅସଲି କନେକ୍ଟେଡ୍ ହେଇଥିବ, ମାନେ କେଉଁ ଜାଗାରେ ବି ତୁମର କ'ଣ ମାନେ ଏମିତି ପୁରା ଲାଗ ହେଇଥିବ, ମଝିରେ କୌଣସି ସେପ୍ଟେଡ୍ ଆସିନଥିବ, ତ ସେଇଟା କହୁଛନ୍ତି ସେମାନେ କ'ଣ ନା ସିନୋସାଇଟିକ୍ କଣ୍ଡିସନ୍। ଆଉ କ'ଣ ନା other possesses septate or cross wall in their hypha. Septate ବି ଅଛି, ଆଉ କ'ଣ ଅଛି ନା ତୁମର କ୍ରସ୍ ୱାଲ୍ ବି ସାଧାରଣତଃ ରହୁଛି। ଏଇଟା ତୁମମାନେ ଦେଖିପାରୁଥିବ, ସେଟାକୁ ଆମେ ସେଡୋ ହାଇଫା ବୋଲି ବି କୁହାଯାଉଛି ବେଳେବେଳେ। ଏଇଟା ବହୁତ ସାରା ତୁମର କ'ଣ ଇ ସେଲ୍ ତୁମମାନେ ଦେଖିବାକୁ ପାଇବ ଏଇଭଳି କିଛି ଜିନିଷ। ଓକେ, ଦେନ୍ ତାପରେ ହେଲା ଆମେ କ୍ଲାସିଫିକେସନ୍ କରିବା କାହାକୁ ନା ଫଞ୍ଜାଇ ମାନଙ୍କୁ। Fungi can be classified into different types based on their different characteristics. ସେମାନଙ୍କର ଚରିତ୍ର, ସେମାନଙ୍କର ଗୁଣ, ସେମାନଙ୍କର ଷ୍ଟ୍ରକ୍ଚର, ସେମାନଙ୍କର ରଙ୍ଗ, ଏଇସବୁ ଜିନିଷକୁ ବେସିସ୍ କରି ଆଉ ସେମାନଙ୍କର ଖାଦ୍ୟ ଶୈଳୀ ବା ଜୀବନ ଶୈଳୀକୁ ବେସିସ୍ କରି କ'ଣ କରାଯାଇଛି ନା ଫଞ୍ଜିକି କ'ଣ କରାଯାଇଛି ନା ଦୁଇଟା ବେସିସ୍ରେ ଭାଗ କରାଯାଇଛି। ଗୋଟେ ହେଲା କ'ଣ ନା ବେସ୍ଡ ଅନ୍ the feeding, ଗୋଟେ ହେଲା ତୁମର କ'ଣ ନା based on the different characteristic, ଗୋଟେ ହେଲା based on the feeding habitat. They can be also classified in the କ'ଣ ନା ସ୍ପୋରୋଫାଇଟିକ୍ ଫଞ୍ଜି, ଆଉ ହେଲା ପାରାସାଇଟିକ୍ ଫଞ୍ଜି, ଆଉ ଗୋଟେ ହେଲା ସିମ୍ବାୟୋଟିକ୍ ଫଞ୍ଜି। ସେମିତି ଗୋଟେ କାହା ଉପରେ ବେସିସ୍ କରାଗଲା? ଏଇଟା ତାଙ୍କ ହାବିଟାଟ୍, ତାଙ୍କର ଫିଡ଼ିଂ ହାବିଟାଟ୍, ସେମାନେ କେମିତି ଖାଦ୍ୟ ସଂଗ୍ରହ କରୁଛନ୍ତି, କେଉଁ କେଉଁ ଜାଗାରୁ ଖାଦ୍ୟ ସଂଗ୍ରହ କରୁଛନ୍ତି, ତାକୁ ବେସିସ୍ କରି କ'ଣ କରାଗଲା ନା ତୁମର ଫଞ୍ଜାଇକୁ ତିନି ଭାଗରେ ଭାଗ କରି ଦେଲେ। ଦେନ୍ ତାପରେ ଆଉ କ'ଣ ଆସିଲା ନା based on their morphology of the mycelium. ସେଇ ଯେଉଁ ମାଇସିଲିୟମର ମର୍ଫୋଲୋଜିକୁ ବେସିସ୍ କରିକି କ'ଣ କରାଗଲା ଏବଂ ସ୍ପୋର ଜେନେରେସନକୁ ବେସିସ୍ କରାଯାଇକି ଫଞ୍ଜିମାନଙ୍କୁ ଚାରିଟା ଭାଗରେ ଭାଗ କରାଗଲା। ତୁମର ଆସିଲା କ'ଣ ସେଥିରେ ନା ଗୋଟେ ହେଲା ତୁମର ଫାଇକୋମାଇସିଟିସ୍, ଆଉ ଗୋଟେ ହେଲା ବାସିଡ଼ିଓମାଇସିଟିସ୍, ଆସ୍କୋମାଇସିଟିସ୍ ଆଣ୍ଡ ଡ୍ୟୁଟେରିଓମାଇସିଟିସ୍। ଏବେ ଆମେ ଗୋଟି ଗୋଟି କରି ପଢ଼ିବା ଫଞ୍ଜାଇକୁ। ଓକେ, ସୋ ପ୍ରଥମ ହେଲା based on the mode of the nutrition, mode of nutrition, ସେମାନଙ୍କର ଖାଦ୍ୟର ମୁଖ୍ୟ ଜିନିଷ କେଉଁଟା, ସେଇଟାକୁ ବେସିସ୍ କରି କ'ଣ କଲେ ନା ସେମାନେ ଆଜିକୁ ତିନି ଯେଉଁ କ'ଣ ଫଞ୍ଜାଇକୁ ତିନି ଭାଗରେ ଭାଗ କରିଦେଲେ। ତୁମର ଆଇଲା କ'ଣ sporophytic sorry saprophytic fungi, parasitic fungi, ଆଉ ହେଲା ସିମ୍ବାୟୋଟିକ୍ ଫଞ୍ଜାଇ। ତ fungi are classified into three କ'ଣ three types based on their mode of nutrition. ତ ପ୍ରଥମେ ହେଲା କ'ଣ ନା saprophyte. This fungi live and feed on the dead organic matter. ଏମାନେ ସାଧାରଣତଃ କ'ଣ ନା ପଚା ସଢ଼ା ଜିନିଷ, ତୁମର ପତ୍ର ପଚିଗଲା, ମରିଗଲା, କୌଣସି ଜୀବ ଗୋଟେ ମରିଗଲା, ଦେନ୍ ତାପରେ ସେମାନେ କ'ଣ ହେଲା ନା ହେଇଗଲେ। ତ ସେଇଟା ହେଲା ସାପ୍ରୋଫାଇଟିକ୍, ମୃତୋପଜୀବୀ। ଦେନ୍ ସେଥିରେ ଏକ୍ଜାମ୍ପଲ୍ ଆସିବ ତୁମର ପେନିସିଲିୟମ୍, ରାଇଜୋପସ୍, ମ୍ୟୁକର, ଏଇସବୁ ତୁମର ଏକ୍ଜାମ୍ପଲ୍ ସେଥିରେ ଆସିବେ। ଆଚ୍ଛା, ପାରାସାଇଟିକ୍ ଫଞ୍ଜାଇ କ'ଣ? They feed on host which are either living or dead organism. ତୁମେ ଡାଇଗ୍ରାମରେ ଦେଖିପାରୁଥିବ, ଏଇ ଯେଉଁ ଫଞ୍ଜାଇଟି, ଏଇ ଯେଉଁ ଝିଣ୍ଟିକାର ମାନେ ଦେଖ, ତା ଦେହରେ ପୁରା ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ତାର ଫ୍ରୁଟିଂ ବଡ଼ି ବି ଏଗୁଡ଼ା ସବୁ ଡେଭଲପମେଣ୍ଟ କେମିତି ହେଇଯାଇଛି ଦେଖିଛ ନା? ଏଗୁଡ଼ା ସବୁ କେମିତି ଡେଭଲପ୍ ହେଇଯାଇଛି। ତାର ଫ୍ରୁଟିଂ ବଡ଼ି ଯେଉଁଠି ତାର ସ୍ପୋର୍ ଫର୍ମେସନ୍ ହେବ, ସେ ଜାଗା ସବୁ କେମିତି ଡେଭଲପ୍ ହେଇଯାଇଛି। ଆଚ୍ଛା, ସେ କ'ଣ କହୁଛି? By spreading disease, they causes harm to the host. The parasite host relation is refer to as a parasitism. ଯେହେତୁ ଏଇଟା କ'ଣ କରୁଛି ନା କେବଳ ସେ ଫଞ୍ଜାଇର ହିଁ କ'ଣ ହେଉଛି ନା ଲାଭ ହେଉଛି, ସେ ଯେଉଁ ଝିଣ୍ଟିକା ବା ତା ଭିତରେ ଯିଏ ଫଞ୍ଜାଇଟା ଯେଉଁ ଗ୍ରୋ ହେଉଛି ତାର କିଛି ଲାଭ ହେଉନି, ଓଲଟି ତାର କ୍ଷତି ହେଉଛି ଯଦି ସେ ମରିଯାଉଛି। ତ ସେଥିପାଇଁ ଏଠି ଗୋଟେ ୱାର୍ମ ଆସିଲା କ'ଣ ନା ପାରାସାଇଟିଜିମ୍। ଜଣଙ୍କର ଲାଭ ହେବ ଆଉ ଜଣଙ୍କର କ୍ଷତି ହେବ। ଏକ୍ଜାମ୍ପଲ୍ ଆସିବ ତୁମର କ'ଣ ନା କର୍ଡିସେପ୍ସ ମିଲିଟାରିଜ୍ ଆଉ ହେଲା ମିଲ୍ଡୱିଜ୍। ଓକେ, ଦେନ୍ ତାପରେ ଆସିଲା କ'ଣ ନା ସିମ୍ବାୟୋଟିକ୍ ଫଞ୍ଜି। ତୁମେ ସିମ୍ବାୟୋଟିକ୍ ଜାଣିଛ, ମୁଁ ତ ତୁମକୁ ସିମ୍ବାୟୋଟିକ୍ ବିଷୟରେ କହିଥିଲି କ'ଣ, ସିମ୍ବାୟୋସିସ୍ ବିଷୟରେ କହିଥିଲି କ'ଣ। Symbiotic fungi are live an interdependent relationship with other species that benefit both the parties. Means example ହେଲା ଲାଇକେନ୍ସ। ଏଠି କ'ଣ ନା ଆଲଜି ଆଉ ଫଞ୍ଜାଇ ଦୁଇଟାଙ୍କ ମ୍ୟୁଚୁଆଲ୍ ରିଲେସନସିପ୍ରେ ରହିଥିବେ, ଯେଉଁଟାକି ସିମ୍ବାୟୋସିସ୍କୁ ତୁମର ରିପ୍ରେଜେଣ୍ଟ କରୁଥିବ। ବୁଝିପାରିଲ? ଆଉ କିଛି କ'ଣ ନା ମାଇକୋରାଇଜାରେ ଲାଇକେନ୍ ଆଉ ହେଲା ମାଇକୋରାଇଜା। ମାଇକୋରାଇଜା କ'ଣ ପ୍ଲାଣ୍ଟ ସହିତ, ଫଞ୍ଜାଇ କ'ଣ କରିବ ନା ପ୍ଲାଣ୍ଟ ସହିତ ରିଲେସନସିପ୍ରେ ରହିଥିବ। Lichens are the result of the mutualistic relationship between algae and the fungi. In this case, algae and fungi benefits from the each other because fungi provide shelter for the algae and algae provide carbohydrate for the fungi. ତ ଏଠି ତୁମର କ'ଣ ହେଉଛି ନା ଫଞ୍ଜାଇ ଆଲଜିକି ସେଲ୍ଟର ବା ଘର ପ୍ରୋଭାଇଡ଼ କରୁଛି ବା ଘର ଦେଉଛି, ସେ ତାକୁ କାର୍ବୋହାଇଡ୍ରେଟ୍ ଦେଉଛି। ଆଉ ମାଇକୋରାଇଜା କେସ୍ରେ କ'ଣ ହେବ ନା ଏଇଠି ଗୋଟେ ସିମ୍ବାୟୋଟିକ୍ ରିଲେସନ୍ ଏକ୍ଜିଷ୍ଟ ବିଟୱିନ୍ କାହା ଭିତରେ ନା ଫଞ୍ଜି ଏବଂ ପ୍ଲାଣ୍ଟ ଭିତରେ। ତ ଏକ୍ଜାମ୍ପଲ୍ ତୁମର ମାଇକୋରାଇଜା ଏବଂ ଲାଇକେନ୍ ରହିବ। ଆଚ୍ଛା, ତ ଏଠି ତୁମର ଆଲଗାଲ ପାର୍ଟନର ହେଲା କିଏ ଲାଇକେନ୍ରେ ନା ଫଞ୍ଜାଇ ହେଉଛି ତୁମର ଫଙ୍ଗାଲ ପାର୍ଟନର। ଆଉ ଆଲଗାଲ ପାର୍ଟନର ତୁମର ଆସିବ କ'ଣ ନା ସାୟାନୋ ବ୍ୟାକ୍ଟେରିଆ ଗୋଟେ, ନହେଲେ ତୁମର ଗୋଟେ blue green algae or green algae B, cyanobacteria or blue green algae or କିଛି କେସ୍ରେ ତୁମର ଗ୍ରୀନ୍ ଆଲଜି ବି ସେମାନେ କ'ଣ କରିଥାନ୍ତି ନା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍, ସରି, ସିମ୍ବାୟୋଟିକ୍ ରିଲେସନସିପ୍ରେ ଆଲଜି ଫଞ୍ଜାଇମାନଙ୍କ ସହିତ ରହିଥାନ୍ତି। ଓକେ, ତ ଏଠି ଆମେ କ'ଣ କଲେ ନା ଆଲଜିକୁ ଆମେ ଭାଗ କରିବା କେଉଁ ବେସିସ୍ରେ? Based on the morphology of the mycelium and the manner of the spore generation. ଆଚ୍ଛା, kingdom fungi is separated into numerous class, which is illustrated in the given flow chart. ତ ପ୍ରଥମେ କ'ଣ ହେଲା ନା କିଙ୍ଗଡମ୍ ଫଞ୍ଜାଇ। ଆଚ୍ଛା, ତ ଦୁଇ ଭାଗରେ ଭାଗ ହେଇଗଲା। ଗୋଟେ ହେଲା ତୁମର କ'ଣ ନା ୟୁମାଇକୋଟା, ଆଉ ଗୋଟେ ହେଲା ତୁମର ୟୁମାଇକୋଟା। ଦେନ୍ ପୁଣି ୟୁମାଇକୋଟା ଦୁଇ ଭାଗ, ଗୋଟେ ଆଉ ଗୋଟେ ଭାଗକୁ ଆସିଲା କ'ଣ ନା ଫାଇକୋମାଇସିଟିସ୍। ଦେନ୍ ସେ ପୁଣି ଦୁଇ ଭାଗରେ ଭାଗ ହେଲା, ଗୋଟେ ହେଲା ଉମାଇସିଟିସ୍, ଆଉ ଗୋଟେ ହେଲା ତୁମର କ'ଣ ନା ଜାଇଗୋମାଇସିଟିସ୍। ବା ଏଇଟା ହେଲା ତୁମର ଆକ୍ୱାଟିକ୍ ଆଲଗାଲ ଫଞ୍ଜି, ଆଉ ଗୋଟେ ହେଲା ତୁମର କଞ୍ଜୁଗେସନ୍ ଫଞ୍ଜାଇ। ଦେନ୍ ତାପରେ ୟୁମାଇକୋଟା ତିନି ଭାଗରେ ଭାଗ ହେଲା। ଗୋଟେ ହେଲା ଆସ୍କୋମାଇସିଟିସ୍, ରିପ୍ରେଜେଣ୍ଟ କରୁଛନ୍ତି ସ୍ୟାକ୍ ଫଞ୍ଜାଇ, ବାସିଡିଓମାଇସିଟିସ୍ ରିପ୍ରେଜେଣ୍ଟ କରୁଛନ୍ତି କ୍ଲବ୍ ଫଞ୍ଜାଇ, ଆଉ ଗୋଟେ ହେଲା କ'ଣ ନା Deuteromycetes is called as fungi imperfect. Okay, ତ ଏବେ ଆମେ ଧୀରେ ଧୀରେ ଗୋଟି ଗୋଟି କରିକି ସମସ୍ତଙ୍କ ପାଖକୁ ଯିବା। ଆଚ୍ଛା, Phycomycetes. These are the also known as the lower fungi. They are further divided into two types, one Oomycetes and Zygomycetes. ଏମାନେ ସାଧାରଣତଃ କ'ଣ ଲୋୟର ଫଞ୍ଜି ଏମାନଙ୍କୁ ଆମେ କହିବା, ମାନେ ବହୁତ ଛୋଟ ଛୋଟ, ଆଖିରେ ଦେଖାଯାଆନ୍ତି ବଟ୍ ବହୁତ ଛୋଟ ଛୋଟ। These are found as obligatory parasite on the plant, decaying wood, in the moist environment and aquatic setting. ଏମାନେ ସାଧାରଣତଃ ଅବ୍ଲିଗେଟୋରୀ ପାରାସାଇଟ୍ସ, ମାନେ ଏମାନେ ପାରାସାଇଟ୍ ହିଁ ରହିବେ। ଏମାନେ ଆଉ କୌଣସି ଏମାନଙ୍କର ରୋଲ୍ କିଛି ରହିବନି। ଏମାନେ ସବୁ ତାଙ୍କ ଲାଇଫ୍ ସାଇକେଲ ଟୋଟାଲି ଗୋଟେ କ'ଣ ପାରାସିଟ୍ ସାଇଟ୍ ଟାଇପ୍ର ଜୀବନ ଏମାନେ ଇଏ କରିବେ। ଆଚ୍ଛା, the mycelium is coenocytic and septate. Coenocytic କ'ଣ? ଏମାନଙ୍କର ସିନୋସାଇଟିକ୍ ଟାଇପ୍ର ଏମାନଙ୍କ ମାଇସେଲିୟମ୍ ଏବଂ ଆସେପ୍ଟେଡ୍ ହେଇଥିବ। ଆସେପ୍ଟେଡ୍ ମିନ୍ସ କ'ଣ? ତା ଭିତରେ କୌଣସି ବି ୱାଲ୍ର ଫର୍ମେସନ୍ ହୋଇନଥିବ। If the gametes have a similar morphology, they are known as isogamous. ତାଙ୍କ ଦେହରେ ଯେଉଁ ଯେଉଁ ଗ୍ୟାମେଟ୍ ସବୁ ଦେଖାଯାଏ, ଆଇସୋଗ୍ୟାମସ୍ ମିନ୍ସ କ'ଣ? ତାଙ୍କର ସ୍ପର୍ମର ସାଇଜ୍ ଆଉ ସେପ୍ ଯେଉଁ ଭଳିଆ, ଓଭମର ବି ସାଇଜ୍ ଆଉ ସେପ୍ ହେଉଛି ସେଇଭଳିଆ। ସେଥିପାଇଁ ତା ନାଁ ଆସିଲା ଆଇସୋଗ୍ୟାମସ୍। ଆଉ କ'ଣ? If they have difference one, ଯଦି ସେମାନେ ଡିଫରେଣ୍ଟ ହେଇଗଲେ, ଦେନ୍ ତ ଗଲା ଆନାଇସୋଗ୍ୟାମସ୍। ସ୍ପର୍ମର ସାଇଜ୍ ଛୋଟ ହେଇଥିବ ଆଉ ହେଲା ଓଭମର ସାଇଜ୍ ବଡ଼ ହେଇଥିବ। ଆଉ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ କେଉଁ କେଉଁ ମାଧ୍ୟମରେ ହୁଏ? ଗୋଟେ ହେଲା ଜୁସ୍ପୋର୍ ଆଉ ଆପ୍ଲାନୋସ୍ପୋର୍। ଜୁସ୍ପୋର୍ ତୁମର କ'ଣ ନା ଚାଲିକି ପଳେଇବା ପାଣି ଦେହରେ, ତାର ଫ୍ଲାଜେଲା ଅଛି, ବଟ୍ ଆପ୍ଲାନୋସ୍ପୋର୍ ହେଉଛି ବହୁତ ସ୍ଥିର। ଆର ଏକ୍ଜାମ୍ପଲ୍ ତୁମର ଆସିବ ରାଇଜୋପସ୍, ମ୍ୟୁକର, ଏଇସବୁ ଜିନିଷ ତୁମର ଆସିବ କେଉଁଥିରୁ ନା ଓମାଇକୋଟିସ୍ ଅର୍ ଜାଇଗୋମାଇକୋଟିସ୍ରୁ। ଓକେ, ତାପରେ ହେଲା ଡିଟେରିଓମାଇସିଟିସ୍। ତ ଡିଟେରିଓମାଇସିଟିସ୍ କ'ଣ? This class of fungi is called as Deuteromycetes, encompasses all those fungi which sexual stages is either unknown or non-existent. ଏମାନଙ୍କର ସେକ୍ସୁଆଲ ଷ୍ଟେଜେସ୍ କ'ଣ ହେଇଥାଏ ନା ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଜାଣି ହିଁ ନାହାନ୍ତି ଏମାନେ ସେକ୍ସୁଆଲ ରିପ୍ରଡକ୍ସନ୍ କେମିତି କରୁଛନ୍ତି। ତା ସହିତ କ'ଣ ଆଇଦର ନଥାଇ ବି ପାରେ, ସେମାନେ ଭାବିବା କଥା। ଆଚ୍ଛା, ଏମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ ଆସିବ ନା the majority of the Deuteromycetes member may actually ascomycetes. ଏମାନେ ଆସ୍କସ୍ ବା ସ୍ୟାକ୍ ଟାଇପ୍ର ଫର୍ମେସନ୍ ବି କରିଥାନ୍ତି, ଆଉ in which sexual reproduction either absent or has not yet been identified. ସେଥିପାଇଁ କ'ଣ ନା ଏମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ଜଣାପଡ଼େ ନାହିଁ, ଆଉ କ'ଣ ନା ଆଇଡେଣ୍ଟିଫାଇ ବି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଆଚ୍ଛା, ରିଜେମ୍ବୁଲ୍ ଇଷ୍ଟ ଲାଇକ୍ କ'ଣ ୟୁନିସେଲୁଲାର ଅର୍ଗାନିଜିମ୍। ଏମାନେ ସାଧାରଣତଃ କ'ଣ ନା ଇଷ୍ଟ ପରି ଛୋଟ ଛୋଟ ୟୁନିସେଲୁଲାର ଅର୍ଗାନିଜିମ୍ସ। ଏମାନଙ୍କ କେସ୍ରେ ତୁମେ କ'ଣ ପାଇବ ନା କୋନିଡ଼ିଆ ପାଇବ, କୋନିଡ଼ିଆ ପାଇବ and other form of spore frequently serve as the asexual reproduction. ତ କୋନିଡ଼ିଆ ଏଠି କ'ଣ କରେ ନା ଏମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନ୍ କରିଥାଏ। ଆଉ ମାଇସେଲିୟମ୍ କ'ଣ ନା ସେପ୍ଟେଡ୍ ଥାଏ ମାଇସେଲିୟମ୍, ତା ସହିତ କ'ଣ ନା ବ୍ରାଞ୍ଚ। ତୁମେ ଦେଖିପାରୁଥିବ ଏଠି ଥିଲା ସେପ୍ଟେଡ୍। ସେପ୍ଟେଡ୍ ମିନ୍ସ କ'ଣ? ଏମିତି ୱାଲ୍ ଫର୍ମେସନ୍ ଦେଖିପାରୁଥିବ, ଏଠି ୱାଲ୍ ଫର୍ମେସନ୍ ହେଇଛି, ଏଠି ୱାଲ୍ ଫର୍ମେସନ୍ ହେଇଛି, ହେଲା ସେପ୍ଟେଡ୍। ଆଉ କ'ଣ ବ୍ରାଞ୍ଚ ଭଳିଆ, ମାନେ ସପୋଜ ଏମିତି ଗଲା, ଏମିତି ହେଇଗଲା ବ୍ରାଞ୍ଚ, ବ୍ରାଞ୍ଚ ଟାଇପ୍ର ଷ୍ଟ୍ରକ୍ଚର କ'ଣ କରିବ ନା ଏଠି ଫର୍ମେସନ୍ କରିଥିବ। Most of the member of decomposer and some of the parasite. କିଛି କେସ୍ରେ ଏମାନେ କ'ଣ ଥାନ୍ତି ନା ପାରାସାଇଟ୍ ଥାନ୍ତି, ଆଉ ବହୁତ ସାରା କେସ୍ରେ ଏମାନେ କ'ଣ ସାଧାରଣତଃ ଡିକମ୍ପୋଜର ରହିଥାନ୍ତି। ଓକେ, ତେବେ ନେକ୍ସଟ ସ୍ଲାଇଡ଼କୁ ଯିବା। ଦେନ୍ ତାପରେ ଆଇଲା କ'ଣ ନା ଆସ୍କୋମାଇସିଟିସ୍। ଏମାନେ ଆସ୍କସ୍ ବା ଏମାନଙ୍କୁ ସ୍ୟାକ୍ ଫଞ୍ଜାଇ ବୋଲି କୁହାଯାଇଥାଏ। Ascomycetes are considered a separate class of the fungi based on the special reproductive structure called as asci ବା ସ୍ୟାକ୍। ଏମାନେ ସାଧାରଣତଃ ସ୍ୟାକ୍ ଫର୍ମେସନ୍ କରିଥାନ୍ତି। ତମେ ଏରା ଦେଖିପାରିବ, ଏରା ସବୁ ଗୋଟେ ଗୋଟେ ସ୍ୟାକ୍, ଆ ଭିତରେ ବହୁତ ସାରା ସ୍ପୋର କ'ଣ ଥିବ, ରହିଥିବ। ଏରା ସବୁ ସ୍ୟାକ୍, ବୁଝିପାରିଲେ? ଏରା ସବୁ ସ୍ୟାକ୍, ବହୁତ ସାରା ସ୍ପୋର ଆ ଭିତରେ ରହିଥିବ। ଏଇଟା ବି ସ୍ୟାକ୍, ଏରା ଭିତରେ ବହୁତ ସାରା ସ୍ପୋର ରହିଥିବ। Ascomycetes are often refer to as the sac fungi. ଏମାନଙ୍କୁ ସାଧାରଣତଃ ସ୍ୟାକ୍ ଫଞ୍ଜି ବୋଲି କୁହାଯାଇଥାଏ। They are typically seen in multicellular form or unicellular form in common. ତମର ମଲ୍ଟିସେଲୁଲାର ଫର୍ମରେ ତମର ଆସିବ ବହୁତ ସାରା ଜିନିଷ, ଯେମିତି ତମର କ'ଣ ଆସିଯିବ ତମର ଆସ୍ପାରିଜିଲସ୍, ନ୍ୟୁରୋସ୍ପୋରା, ଏଇସବୁ ଜିନିଷ ଆସିଯିବ ତମର କେଉଁଠି ମଲ୍ଟିସେଲୁଲାର। ବଟ୍ ୟୁନିସେଲୁଲାର କେସ୍ରେ ତମର ଆସିଯିବ ଇଷ୍ଟ, ୟୁନିସେଲୁଲାର ଆସ୍କୋମାଇସିଟିସ୍ ତମର ଇଷ୍ଟ ଆସିବ। ଆଚ୍ଛା, ଏମାନଙ୍କର ମାଇସେଲିୟମ୍ କ'ଣ ହେଇଥାଏ ନା ସାଧାରଣତଃ ବ୍ରାଞ୍ଚ ହେଇଥାଏ ଏବଂ ସେପ୍ଟେଡ୍। ତୁମେ ବ୍ରାଞ୍ଚ ଭଳିଆ ପାଇବ, ଦେଖିପାରୁଥିବ ଏଇଟା ବ୍ରାଞ୍ଚ ଟାଇପ୍ର ଏମିତି ହେଇଛି। ଆଉ କ'ଣ ନା ସେପ୍ଟେଡ୍, ସବୁ ସେପ୍ଟେଡ୍। ମୁଁ ତୁମକୁ ନେକ୍ସଟ ଆଉ ଯେଉଁ ପୂର୍ବ ସ୍ଲାଇଡ଼୍ରେ ବୁଝିଥିଲି ସେପ୍ଟେଡ୍ କ'ଣ। ସପୋଜ ଏଇଭଳିଆ ଏମିତି ହେଇଥିବ, ତା ଭିତରେ ଏମିତି ୱାଲ୍ ସବୁ ଥିବ, that is ହେଲା ତୁମର କ'ଣ ନା ସେଇଟା ହେଲା ସେପ୍ଟେଡ୍। ଆଉ ଗୋଟେ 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 ସବୁ ନ୍ୟୁକ୍ଲିୟସ୍ ଆ ଭିତରେ ସବୁ ରହିଥିବ। ଓକେ, ଆଚ୍ଛା, they may be saprophytic, parasitic, decomposer, ଆଉ ହେଲା କ'ଣ ନା coprophilous or any of this. ଆଚ୍ଛା, ଏମାନେ ସାଧାରଣତଃ ସାପ୍ରୋଫାଇଟିକ୍ ମୃତଭୋଜୀବୀ, ପାରାସାଇଟିକ୍, ଡିକମ୍ପୋଜର ଅର୍ କପ୍ରୋଫିଲସ୍ ଟାଇପ୍ର, ଯେଉଁମାନେ ଡେଡ୍ ଆଉ ଲିଭିଂ ଇଏ ଅର୍ଗାନକୁ କ'ଣ ହେଇଥାନ୍ତି ନା ବାଛିଥାନ୍ତି ବା ସେମାନଙ୍କର ମୁଖ୍ୟ ସ୍ରୋତ ବା ମୁଖ୍ୟ ଖାଦ୍ୟ ହେଉଛି ସେଇଟା ହିଁ ଥାଏ। Ascospore is the name of the sexual spore, conidiospore are the asexual spore. ତ ଏଠି ତୁମର ଆସିଲା କ'ଣ ନା ସେକ୍ସୁଆଲ କେସ୍ରେ ଏମାନଙ୍କର ସାଧାରଣତଃ ଆସ୍କୋସ୍ପୋର ଡେଭଲପ୍ ହୋଇଥାଏ ଏବଂ ଆସେକ୍ସୁଆଲ କେସ୍ରେ ଏଠି କ'ଣ ହୋଇଥାଏ ନା କୋନିଡ଼ିଓସ୍ପୋରର ଡେଭଲପମେଣ୍ଟ ହୋଇଥାଏ। ତମର ଏକ୍ଜାମ୍ପଲ୍ ଆସିବ କ'ଣ ନା ଆସ୍ପାରିଜିଲସ୍, କ୍ଲାଭିସେପ୍ସ, ନ୍ୟୁରୋସ୍ପୋରା, ଏଇସବୁ ଜିନିଷ ତୁମର ଆସିଯିବ କ'ଣ ନା ଆସ୍କୋମାଇସିଟିସ୍ର ଏକ୍ଜାମ୍ପଲ୍ସ। ଦେ ମାନେ ଏମାନେ ଆସିଲା କ'ଣ ନା Basidiomycetes. They are often considered to the most advanced and the commonly encountered fungi due to their large and conspicuous fruiting bodies. ଯେହେତୁ ଏମାନଙ୍କର କ'ଣ ଥାଏ ନା ଫ୍ରୁଟିଂ ବଡି ରହିଥାଏ, ତ ସେଥିପାଇଁ ଏମାନଙ୍କର କ'ଣ ଏମାନେ ସାଧାରଣତଃ କ'ଣ ନା କନସ୍ପିକୁଅସ୍ ଫ୍ରୁଟିଂ ବଡିଜ୍, ବୁଝିପାରିଲେ କି? ଏଇ ଟାଇପ୍ର ତୁମେ ଦେଖିପାରୁଥିବ। ଗୋଟେ ମିନିଟ୍, ହଁ, ଲାର୍ଜ ଏଇ ଟାଇପ୍ର କ'ଣ ନା ଫ୍ରୁଟିଂ ବଡି, ଏଇଭଳିଆ ଫ୍ରୁଟିଂ ବଡି ତମେ ଦେଖିବାକୁ ପାଉଥିବ ଏମାନଙ୍କ କେସ୍ରେ ସାଧାରଣତଃ ଏଇ ଟାଇପ୍ର, ବୁଝିପାରିଲେ କି? ମାନେ ଫ୍ରୁଟିଂ ବଡି ପାଇବ। ଏଇ ବାସିଡୋମାଇସିସ୍ର କ'ଣ ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି ସ୍ପେସିସ୍ ଯେଉଁଟାକି ଏଡ଼ିବୁଲ୍, ଯେଉଁଟାକୁ ଆମେ ମାନେ ଖାଦ୍ୟ ଭାବେ ଗ୍ରହଣ ବି କରିଥାଉ। ଏମାନେ high rich of protein, different types of ତୁମେ ଏଲିମେଣ୍ଟସ୍ ବି ପାଇବ, ନ୍ୟୁଟ୍ରିଏଣ୍ଟ ପାଇପାରିବ ଏମାନଙ୍କ ଭିତରୁ। ଆଚ୍ଛା, this include the mushroom, toadstools, puffballs, bracket fungi among others. ବହୁତ ସାରା ଅଛନ୍ତି ଏମାନଙ୍କ ଡିଫରେଣ୍ଟ। ତୁମମାନଙ୍କୁ ମୁଁ କିଛି ଦେଖେଇଛି ଟୋଡ୍ ଷ୍ଟୁଲ୍ସ କେମିତି, ପଫବଲ୍ସ କେଉଁ ଟାଇପ୍ର ଷ୍ଟ୍ରକ୍ଚର ସେମାନଙ୍କର କେମିତି, ଏମାନେ କେମିତି ସ୍ପୋର୍ ଫର୍ମେସନ୍ କରୁଛନ୍ତି ଗୋଟେ ପ୍ରେସରାଇଜ୍, ତୁମେ ଦେଖିପାରୁଥିବ।
ଏଇଟା ଦେଖିପାରୁଥିବେ ଭାଇ, ସ୍ପୋର୍ କେମିତି ରିଲିଜ୍ କରୁଛନ୍ତି ଏଇଠୁ। Mycelium is branch and septate. ଏମାନଙ୍କର ମାଇସିଲିୟମ୍ କ'ଣ ହେଇଥାଏ ନା ବ୍ରାଞ୍ଚ ହେଇଥାଏ ଏବଂ ସେପ୍ଟେଡ୍ ହୋଇଥାଏ। Vegetative reproduction by fragmentation occurs frequently. ବହୁତ ସାରା ମାନେ କମ୍ କେସେସ୍ରେ ତୁମର କ'ଣ ହେଇଥାଏ ନା ଫ୍ରାଗମେଣ୍ଟେସନ୍, ମାନେ ଆମେ ତାର ଗୋଟେ ପାର୍ଟକୁ ଏମିତି ତିନି ଖଣ୍ଡ କରି କାଟିଦେବା, ସବୁ ଇଣ୍ଡିଭିଜୁଆଲ ପାର୍ଟ କ'ଣ ନା ସମସ୍ତେ ଲିଭିଂ ହେଇଯିବେ। ଆଚ୍ଛା, Plasmogamy occurs as a result of the fusion of the vegetative or somatic cells. ଦୁଇଟା ସେଲ୍ସ ଭିତରେ କ'ଣ ହେବ ନା ଫ୍ୟୁଜନ୍ ହେବ, ସେଇଟା କହୁଛନ୍ତି ପ୍ଲାଜମୋଗାମି ଅର୍ ଟୁ ଡିଫରେଣ୍ଟ ଷ୍ଟ୍ରେନ୍ସର, ମାନେ ଅଲଗା ଅଲଗା ଦୁଇଟା ଷ୍ଟ୍ରେନ୍ ଥିବ, ମାନେ ଆ ଦେହରେ ଗୋଟେ ପ୍ରକାର ଗୁଣ ଥିବ, ତା ଦେହରେ ଗୋଟେ ପ୍ରକାର ଗୁଣ ଥିବ, ସେ ଦୁଇ ପ୍ରକାରର ସେଲ୍ କ'ଣ ହେଇଥିବେ ନା ଆସିକି ମିଶିଯିବେ। ସେ ଗୋଟେ ଅଲଗା ପ୍ରକାର ଷ୍ଟ୍ରେନ୍, ଆର ଗୋଟେ ଅଲଗା ପ୍ରକାର କମ୍ପୋଜିସନ୍, ତାର ଗୋଟେ ଅଲଗା ପ୍ରକାର କମ୍ପୋଜିସନ୍। ବଡ଼ ଜାଗାରେ ତାଙ୍କ ସେଲ୍ ଆସିକି ପାଖାପାଖି ହେବେ, ଏ ଦୁଇଟାଙ୍କ ସେଲ୍ କ'ଣ ହେବେ ନା ମିଶି ଯିବେ। ଏ ଦୁଇଟାଙ୍କ ସେଲ୍ ତୁମର କ'ଣ ହେବ ନା ମିଶି ଯିବ, ସେଇଟାକୁ କହୁଛନ୍ତି କ'ଣ ନା ପ୍ଲାଜମୋଗାମି। ଆଚ୍ଛା, the result in the production of the basidium, ଯାହାର ରେଜଲ୍ଟରେ କ'ଣ ଆସିବ ନା ବାସିଡ଼ିୟମ୍ ତୁମର ଫର୍ମେସନ୍ ହେବ। ଯେହେତୁ ବାସିଡ଼ିୟମ୍ ତୁମର ଫର୍ମେସନ୍ ହେଉଛି, ସେଥିପାଇଁ ଏମାନଙ୍କୁ କୁହାଯାଉଛି କ'ଣ ନା ବାସିଡ଼ିଓମାଇସେଟିଜ୍। Okay. For basidiospore are produced inside the basidium as the result of karyogamy and meiosis. Karyogamy ମାନେ କ'ଣ ନା ନ୍ୟୁକ୍ଲିୟସର ଫ୍ୟୁଜନ୍, କ୍ୟାରିଓଗାମି ନ୍ୟୁକ୍ଲିୟସର ଫ୍ୟୁଜନ୍ ହେବ, ତାପରେ କ'ଣ ହେବ ନା ମେଓସିସ୍ ହେବ। ବୁଝିପାରିଲେ କି? The basidia get arrange in the fruiting body called the basidiocarp. ଆର୍ ଏଇଟାକୁ ତୁମର କହୁଛନ୍ତି କ'ଣ ନା ବାସିଡ଼ିଓ କାର୍ପ ବୋଲି ସାଧାରଣତଃ କୁହାଯାଉଛି। ଏଇ ଯେଉଁ ପର୍ସନଟାକୁ ତୁମର କୁହାଯାଉଛି କ'ଣ ନା ବାସିଡ଼ିଓ କାର୍ପ। ଏଇ ଯେଉଁ ପାର୍ଟଟା କୁହାଯାଉଛି ବାସିଡ଼ିଓ କାର୍ପ। ଏଇ ଯେଉଁ ସ୍ପୋରଟା ତୁମର ଫର୍ମେସନ୍ ହେବ, ବୁଝିପାରିଲ? ଏଇ ପାର୍ଟଟା ଯେଉଁ ଗିଲ୍ ଭଳିଆ ଷ୍ଟ୍ରକ୍ଚର ହେଇଥାଏ, ତାକୁ କହୁଛନ୍ତି ବାସିଡ଼ିୟମ୍। Among the best wood decomposer ଆଉ ହେଲା କ'ଣ ନା ବାସିଡ଼ିଓମାଇସିଟିସ୍। ଏମାନେ ସାଧାରଣତଃ କ'ଣ ବଡ଼ ବଡ଼ କାଠ ଗଣ୍ଡିରେ ହେଇକି ତାକୁ କ'ଣ ଡିକମ୍ପୋଜ କରିକି ମାଟିରେ ମିଶାଇ ଦେବେ। ତା ସହିତ କ'ଣ କରିବା ଆଉ ଏମାନେ Basidiomycetes are able to out କ'ଣ out compete most insect in the decay of hardwoods and wood tree parts. Basidiomycetes have the capacity to break down cellulose and lignins. ଆମେମାନେ ସମସ୍ତେ ଜାଣିଛେ ପ୍ଲାଣ୍ଟର ସେଲ୍ ୱାଲ୍ରେ କ'ଣ ଥାଏ ନା ସେଲ୍ ୱାଲ୍ରେ ସେଲୁଲୋଜ୍ ଥାଏ, ତା ସହିତ ଲିଗ୍ନିନ୍ ବି ଥାଏ। ତ ଏମାନଙ୍କ କତିରେ ଗୋଟେ ଇଏ ରହୁଛି କ'ଣ ନା ଏମାନେ ସେଇ ତାକୁ ବି ବ୍ରେକ୍ କରିକି ମାଟିରେ ମିଶାଇବାର କ୍ଷମତା ଏମାନଙ୍କ ପାଖରେ ଅଛି। ବୁଝିପାରିଲ? ତ ଏମାନଙ୍କର ଇକୋନୋମିକ୍ ଇମ୍ପୋର୍ଟାନ୍ସ କ'ଣ ରହିଛି? ଆଚ୍ଛା, ପ୍ରଥମେ ଆଇଲା କ'ଣ ନା ଫୁଡ଼୍ ଇଣ୍ଡଷ୍ଟ୍ରି। ତୁମମାନେ ଜାଣିଛ ଇଷ୍ଟ କ'ଣ କରିଥାଏ ନା ଆମେ ଜାଣିଛେ ଫର୍ମେଣ୍ଟେଡ୍ ବିୟର, ୱାଇନ୍, ବ୍ରେଡ଼୍ ଏଇସବୁ ଜିନିଷ ଇଷ୍ଟ ଆମର ବନେଇଥାଏ। ତା ସହିତ କ'ଣ ସୋୟା ସସ୍ ବି କମର୍ସିଆଲି ପ୍ରଡ୍ୟୁସ୍ ହେଇଥାଏ। କେଉଁଠି? ଆସ୍ପାରିଜିଲସ୍ ଓରାଇଜା। ତା ଦ୍ୱାରା ଆମର ସୋୟା ସସ୍ର ପ୍ରଡକ୍ସନ୍ ହେଇଥାଏ। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ଯେମିତି ତୁମର କୋଜି, ଇଡଲି, ପାଟୁ, ଲାକ୍ଚୋରା, ଏସବୁ ଜିନିଷ ତୁମର ୟୁଜ୍ ହେଇଥାଏ କେଉଁଠି ନା ଫଞ୍ଜାଇରେ। ତା ସହିତ ଆଉ କ'ଣ ନା ତୁମର ସଫ୍ଟ ଚିଜ୍ ତାପରେ ହେଇଥାଏ କେଉଁଠି ନା ପେନିସିଲିୟମ୍ କାମ୍ବେରିଟି। ଓକେ, ଆଉ କ'ଣ ନା Agaricus bisporus, button mushroom, oyster mushroom, Chinese mushroom, shiitake mushroom, ଏମାନେ ସବୁ ଏଡ଼ିବୁଲ୍ ମସରୁମ୍ ଯେଉଁମାନେ ଆମେମାନେ ଖାଉଛେ। ଦେନ୍ ତାପରେ ହେଲା ଏନ୍ଜାଇମ୍। କେଉଁ କେଉଁ ଏନ୍ଜାଇମ୍ ଏଥିରୁ ଆମେ ପ୍ରଡକ୍ସନ୍ କରୁଛନ୍ତି? ଏଇଟା ସବୁ ସର୍ଟ ସର୍ଟ ନୋଟ୍ ହିଁ ତୁମମାନଙ୍କର ଆସେ। ଆଇଦର ଯେଉଁମାନେ ନେଟ୍ ପାଇଁ ନହେଲେ ସପୋଜ୍ ପ୍ରିପେୟାର ହେଉଛନ୍ତି ହାଇୟର ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ସେମାନଙ୍କ ପାଇଁ ଏଇଟା ବହୁତ, ଏ ସ୍ଲାଇଡ଼୍ଟା ବହୁତ ଲାଭଦାୟକ ହେବ। ତୁମର ଆଲଫା ଆମାଇଲେଜ୍ ଦେଉଛି କିଏ ନା ଆସ୍ପାରିଜିଲସ୍ ନାଇଜର, ଲାକ୍ଟେସ୍ ଦେଉଛି ତୁମର ରାଇଜୋପସ୍ ଓରାଇଜା, ଇନଭର୍ଟେଜ୍ ଦେଉଛି ଇଷ୍ଟ। ଓକେ, ଆଣ୍ଟିବାୟୋଟିକ୍ ପ୍ରଡକ୍ସନ୍ ସେମିତି ଆସୁଛି କିଏ ନା ପେନିସିଲିୟମ୍ ନୋଟାଟମ୍, ଆସ୍ପାରିଜିଲସ୍ ଟେରଟ୍ସ, ଏଇସବୁ ତୁମର ଆସୁଛନ୍ତି କ'ଣ ନା different different fungi, different different ଏ ତୁମର ପ୍ରଡକ୍ସନ୍ କରୁଛନ୍ତି enzymes, different antibiotics, organic and acid products। ଯେମିତି ତୁମର ସାଇଟ୍ରିକ୍ ଏସିଡ୍ ଆସ୍ପାରିଜିଲସ୍ ଦେଉଛି, ଗ୍ଲୁକୋନିକ୍ ଏସିଡ୍ ଆସ୍ପାରିଜିଲସ୍ ନାଇଜର ଦେଉଛି, ଆଉ ଫ୍ୟୁମରିକ୍ ଏସିଡ୍ ଦେଉଛି ରାଇଜୋପସ୍ ନିଗ୍ରିକାନ୍ସ। ଆଉ କ'ଣ ତୁମମାନେ ଜାଣିଛ, ଯେହେତୁ ମାଇକ୍ରୋରାଇଜାଲ ମାନେ କ'ଣ ସାଧାରଣତଃ ପ୍ଲାଣ୍ଟର ରୁଟ୍ ଦେହରେ ସିମ୍ବାୟୋଟିକ୍ ଆସୋସିଏସନ୍ କରନ୍ତି, ତ ଏମାନଙ୍କର ଗୋଟେ ଖାସିୟତ ଥାଏ, ଏମାନେ ନାଇଟ୍ରୋଜେନ୍ ସରି ଏମାନେ ଗୋଟେ ବାୟୋ ଫର୍ଟିଲାଇଜର ହିସାବରେ କାମ କରିଥାନ୍ତି। ଏମାନେ ନ୍ୟୁଟ୍ରିଏଣ୍ଟ ଟିକେ ପ୍ଲାଣ୍ଟକୁ ନେଇକି ଦେଇଥାନ୍ତି, ଯାହାଫଳରେ ପ୍ଲାଣ୍ଟ ଏମାନଙ୍କୁ ସେଲ୍ଟର ଯୋଗାଇ ଦିଏ। They are use as a pesticides. ବହୁତ ସାରା ୱିଡ୍ ମାନଙ୍କୁ କ'ଣ ମାରିବାରେ ବି ଏମାନେ ସାଧାରଣତଃ ହେଲ୍ପ କରିଥାନ୍ତି। ସମ୍ ମାଇକୋଟକ୍ସିନ୍ ଲାଇକ୍ କ'ଣ ନା ଆଫ୍ଲାଟକ୍ସିନ୍, ସିଟ୍ରିନିନ୍, ଅକ୍ରାଟକ୍ସିନ୍, ଏଇସବୁ ଜିନିଷ ଏମାନଙ୍କ ଦେହରେ ପ୍ରଡକ୍ସନ୍ ହେଇଥାଏ। ଆଉ କ'ଣ ନା ଫଞ୍ଜାଇ ବି ବହୁତ ସାରା କ'ଣ ନା ଜେନେଟିକ୍ ଇଞ୍ଜିନିୟରରେ ସାହାଯ୍ୟ କରିଥାନ୍ତି। ଓକେ, ତ ଏଇଠୁ ତୁମମାନଙ୍କର କ୍ଲାସ୍ ସରିଗଲା। ଏଇଟା ଆମର ଥିଲା କ'ଣ ନା କିଙ୍ଗଡମ୍ ଫଞ୍ଜାଇ ବିଷୟରେ, ତାର କ୍ୟାରେକ୍ଟରିଷ୍ଟିକ୍ସ, ତାର ଷ୍ଟ୍ରକ୍ଚର୍ସ, ତାର କ୍ଲାସିଫିକେସନ୍ସ, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ଦେନ୍ ତାପରେ economic importance, all about in this class. Okay, so ଯଦି ତୁମମାନଙ୍କର କିଛି ଡାଉଟ୍ ଥିବ, ତୁମମାନେ କମେଣ୍ଟ କରିକି ପଚାରିପାର। ଓକେ, ତ ଆମେମାନେ କ୍ଲାସ୍ ଷ୍ଟାର୍ଟ କରିବା। ମୋ ତରଫରୁ ସମସ୍ତଙ୍କୁ thank you. Okay.